आज ही डाउनलोड करें और अपने पसंदीदा शोज का आनंद लें।
ବାବା, ପ୍ଲିଜ, ଆଦ୍ୟା ଚୋରି କରିବା ପାଇଁ ନୁହଁ, ମତେ ଦେଖା କରିବା ପାଇଁ ଆସିଥିଲା। ବାବା, ତମେ ପୋଲିସକୁ କାହିଁକି ଡକେଇଛ ବାବା?
ଆଦ୍ୟା।
ବାବା, ବାବା, ଡକ୍ଟର ଆଣ୍ଟିଙ୍କ ବାବା ନା ଜମାରୁ ବି ଭଲ ନୁହନ୍ତି। ସିଏ କହୁଛନ୍ତି କି ମୁଁ ତାଙ୍କ ଘରୁ ଚୋରି କରିଛି, ସେଇଥିପାଇଁ ପୋଲିସ ଅଙ୍କଲକୁ ଡାକିଛନ୍ତି ମୋତେ ବାନ୍ଧିକି ନେଇଯିବେ ବୋଲି। ମୁଁ ସତ କହୁଛି ବାବା, ମୁଁ ଚୋରି କରିନି। ମୁଁ ବାସ୍ ଡକ୍ଟର ଆଣ୍ଟିକୁ ଦେଖା କରିବା ପାଇଁ ଆସିଥିଲି।
ତୁ ସେଥିପାଇଁ ଚିନ୍ତା କରନି ଆଦ୍ୟା, ତ ସୁପରମ୍ୟାନ୍ ଆସିଯାଇଛି ଯେତେବେଳେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବ। କ'ଣ କହିଲେ? ମୋ ଝିଅ ଚୋରଣୀ? କୁହନ୍ତୁ, ଆପଣଙ୍କ ଘରୁ ସେ କ'ଣ ଚୋରି କରିଛି? କୁହନ୍ତୁ ମୋତେ, କ'ଣ ଚୋରି କରିଛି ସେ ଆପଣଙ୍କ ଘରୁ? ଆପଣଙ୍କ ଘରେ ଏମିତି କ'ଣ ଅଛି ଯାହାକି ମୋ ଝିଅକୁ ମୁଁ ଦେଇପାରିବିନି? କୁହନ୍ତୁ, ଆପଣ ଏମିତି କ'ଣ ଦାମୀ ଜିନିଷ ରଖିଛନ୍ତି ମୋ ଝିଅ ଯାହାକୁ ଚୋରି କରିବାକୁ ଆସିଥିଲା?
ବାସ୍, ଏଇଟା ଜଣେ ଭଦ୍ରଲୋକଙ୍କର ଘର। ଭଲ୍ୟୁମ୍ କମ୍ କରି କଥା ହୁଅ। ତା ଛଡ଼ା ଏମିତି ଚିତ୍କାର କରି କହିଦେଲେ ସତଟା ବଦଳିଯିବନି। କୁହନ୍ତୁ, ଯେଉଁମାନେ ଝରକା ଡେଇଁ ଘର ଭିତରକୁ ଆସନ୍ତି ସେମାନଙ୍କୁ କ'ଣ କୁହାଯିବ? ଭଦ୍ରଲୋକ ନା ଚୋର? ତମ ଝିଅ ଚୋରଙ୍କ ଭଳି ଝରକା ବାଟେ ଆସିଛି।
ସିଏ ତା ଡକ୍ଟର ଆଣ୍ଟିକୁ ଭଲ ପାଏ ବୋଲି ଏଠିକି ଦେଖା କରିବାକୁ ଆସିଛି, ଚୋରି କରିବାକୁ ନୁହେଁ। ଏ କଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଜାଣି ଶୁଣି ଗୋଟେ ଛୋଟ ଛୁଆକୁ ଚୋରଣୀ କହିବା ଆପଣଙ୍କ ଭଳି ଗୋଟେ ଡକ୍ଟରଙ୍କ ମୁହଁରେ ଶୋଭା ପାଏନି। ଇନ୍ସପେକ୍ଟର, ମୋ ଝିଅ ଆଦ୍ୟା ଡକ୍ଟର ଶୁଭଙ୍କୁ ବହୁତ ଭଲ ପାଏ। ଡକ୍ଟର ଶୁଭ ବି ମୋ ଝିଅକୁ ବହୁତ ଭଲ ପାଆନ୍ତି। ଏମିତି ସେ ଆମ ଘରେ ବି ରହୁଥିଲେ, କିନ୍ତୁ ହଠାତ୍ ତାଙ୍କ ବାପା ମା ଏଠିକି ତାଙ୍କୁ ନେଇ ଆସିଛନ୍ତି। ଆଉ ମୋ ଝିଅ ଆଦ୍ୟା ତାଙ୍କ ବିନା ରହିପାରେନି ବୋଲି ସେ ଏଠିକି ଦେଖା କରିବାକୁ ଚାଲି ଆସିଛି।
ହଁ ଇନ୍ସପେକ୍ଟର, ମୁଁ ବି ପ୍ରଥମରୁ ଏଇଆ ହିଁ କହି ଆସୁଛି।
ତୁ ଚୁପ୍ ରେ ଶୁଣ। ଇନ୍ସପେକ୍ଟର, ଏ ଛୁଆ ପ୍ରଥମେ ଅନାଥ ଆଶ୍ରମରେ ରହୁଥିଲା। ସେ ଅନାଥ ଆଶ୍ରମର ସବୁ ପିଲା ଚୋରି କରନ୍ତି, ଇଏ ଗୋଟେ ଚୋର। ଯିଏ ଚୋର, ଯାର ପ୍ରକୃତି ପିଲାଦିନୁ ଚୋରି କରିବା, ତାର ସେ ଅଭ୍ୟାସ ବଦଳିଯିବ କେମିତି? ସେଇଥିପାଇଁ ମୁଁ କମ୍ପ୍ଲେନ୍ କରି ଜଣେ ଦାୟିତ୍ୱବାନ ନାଗରିକର କର୍ତ୍ତବ୍ୟ ପାଳନ କରୁଛି।
ଆପଣ କ'ଣ କମ୍ପ୍ଲେନ୍ କରିବା ପାଇଁ ମାଇଣ୍ଡ ମେକଅପ୍ କରିସାରିଛନ୍ତି?
ହଁ ଇନ୍ସପେକ୍ଟର,